ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି ଏବଂ ତାମିଲନାଡୁର ଫଳାଫଳ ସବୁଠାରୁ ଆଶ୍ଚର୍ଯ୍ୟ କରିଛି। ଫିଲ୍ମ ଶିଳ୍ପରୁ ରାଜନୀତିରେ ପ୍ରବେଶ କରିଥିବା ସୁପରଷ୍ଟାର ଥାଲାପତି ବିଜୟ ପ୍ରଥମ ପ୍ରୟାସରେ 35% ଭୋଟ ଅଂଶ ସହିତ ତାମିଲିଗା ଭେଟ୍ରି କାଝାଗମ ବା ଟିଭିକେ ଦଳକୁ ଜିତିଥିଲେ। ତେବେ ଆସନ୍ତୁ ଜାଣିବା ରାଜନୀତିରେ ଚମତ୍କାର ପ୍ରଦର୍ଶନ କରିଥିବା ବିଜୟଙ୍କ ରୋଜଗାର କ୍ଷେତ୍ରରେ କେତେ ଆଗରେ ଅଛନ୍ତି। ତାଙ୍କର ନେଟ୍ ସମ୍ପତ୍ତି 600 କୋଟି ଅତିକ୍ରମ କରିଛି। ଏଥିମଧ୍ୟରୁ କେବଳ ଚାରୋଟି ସ୍ଥାୟୀ ଜମା 100 କୋଟି ଅଟେ। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇଥିବା ସତ୍ୟପାଠ ଅନୁଯାୟୀ ଥାଲାପତି ବିଜୟଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 648 କୋଟି ହୋଇଥିବା ବେଳେ ତାଙ୍କର ଦେୟ 7 କୋଟି। ଏଥିସହିତ ଟିଭିକେ ମୁଖ୍ୟ ବିଜୟଙ୍କ ନିର୍ବାଚନୀ ଶପଥପତ୍ର ଦର୍ଶାଉଛି ଯେ ତାଙ୍କ ପାଖରେ ପ୍ରାୟ 2 ଲକ୍ଷ ଟଙ୍କା ନଗଦ ଥିଲା। ସେ HDFC bank, ICICI bank, Axis bank ଏବଂ ଏସ୍ବିଆଇ ସମେତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 230 କୋଟି ଟଙ୍କାର ଜମା ମଧ୍ୟ ପ୍ରକାଶ କରିଛନ୍ତି। ଥାଲାପତିଙ୍କ ନାମରେ ଚାରୋଟି ସ୍ଥାୟୀ ଜମା ଅଛି, ଯାହାର ମୋଟ ମୂଲ୍ୟ 100 କୋଟି। ତାଙ୍କର ପୋର୍ଟଫୋଲିଓ ଲକ୍ଷ ଲକ୍ଷ ଟଙ୍କାର। ତାଙ୍କର ଜୟା ନାଗା ପ୍ରପର୍ଟି ସେୟାରରେ ସର୍ବାଧିକ 19 ଲକ୍ଷ ଟଙ୍କା ନିବେଶ ଅଛି। ସେ ଇଣ୍ଡିଆନ୍ ଓଭରସିଜ୍ ସେୟାରରେ 9000 ଟଙ୍କା ଏବଂ ସନ୍ ପେପର ମିଲ୍ ସେୟାରରେ 25,000 ଟଙ୍କା ମଧ୍ୟ ନିବେଶ କରିଛନ୍ତି। ତଥାପି ବିଜୟଙ୍କ ନାମରେ କୌଣସି ସ୍ନାତକୋତ୍ତର ସଞ୍ଚୟ ଆକାଉଣ୍ଟ କିମ୍ବା ଏଲ୍ଆଇସି ପଲିସି ନାହିଁ। ସୁପରଷ୍ଟାର ବିଜୟଙ୍କ କାର ସଂଗ୍ରହ ମଧ୍ୟ ପ୍ରଭାବଶାଳୀ। ତାଙ୍କ ପାଖରେ BMW, Toyota Lexus, Toyota Vellfire, BMW 17, Maruti Swift ଏବଂ ଅନ୍ୟାନ୍ୟ ଯାନ ଅଛି। ସେହିପରି ସୁନା ଏବଂ ରୂପା ଅଳଙ୍କାର ବିଷୟରେ କହିବାକୁ ଗଲେ ବିଜୟଙ୍କ ପାଖରେ 6 କୋଟି ମୂଲ୍ୟର ଅଳଙ୍କାର ଅଛି। ଏଥିମଧ୍ୟରୁ ବିଜୟଙ୍କ ପାଖରେ 1.5 ମିଲିୟନ ମୂଲ୍ୟର ରୂପା ଅଳଙ୍କାର ଏବଂ 1 କୋଟି ମୂଲ୍ୟର ସୁନା ଅଳଙ୍କାର ଅଛି। ତାଙ୍କ ପତ୍ନୀଙ୍କ ପାଖରେ 5.4 କୋଟି ମୂଲ୍ୟର ଅଳଙ୍କାର ଅଛି, ଯେଉଁଥିରେ 2 କିଲୋ ରୂପା, 3132 ଗ୍ରାମ ସୁନା ଏବଂ 134.91 କ୍ୟାରେଟ୍ ହୀରା ଅନ୍ତର୍ଭୁକ୍ତ। ଆଉ ସମ୍ପତ୍ତି କଥା କହିବାକୁ ଗଲେ ବିଜୟଙ୍କର ମଧ୍ୟ ସ୍ଥାବର ସମ୍ପତ୍ତି ଅଛି। ତାଙ୍କର 20 ଲକ୍ଷ ମୂଲ୍ୟର କୃଷି ଜମି, 22 କୋଟି ମୂଲ୍ୟର ତିନୋଟି ପ୍ଲଟ୍ ଏବଂ 82 କୋଟି ମୂଲ୍ୟର ଚାରୋଟି ବାଣିଜ୍ୟିକ ସମ୍ପତ୍ତି ଅଛି। ବାସସ୍ଥାନ ଦୃଷ୍ଟିରୁ ତାଙ୍କର 115 କୋଟି ମୂଲ୍ୟର 10ଟି ଘର ଏବଂ ଫ୍ଲାଟ୍ ଅଛି। ତେବେ ବିଜୟ ସରକାର ଗଢ଼ିବାକୁ ଯାଉଛନ୍ତି। ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ଗାଦିରେ ବିଜୟ କେବେ ବସୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର।